48 ବର୍ଷର ପୁରୁଣା ପୂଜା ମଣ୍ଡପ। କେନ୍ଦୁଝର ଜିଲ୍ଲା ଝୁମ୍ପୁରାରେ ଦୁର୍ଗତିନାଶିନୀ ଯୁବକ ସଂଘ ଦ୍ୱାରା ଆୟୋଜିତ ମା ଦୁର୍ଗାଙ୍କର ଆରାଧନା ଗତ 48 ବର୍ଷ ଧରି ଅତି ଜାକଜମକରେ ପାଳିତ ହୋଇଆସୁଛି। ଦୁର୍ଗାପୂଜା ଅବସରରେ ଏଠାରେ 7 ଦିନ ଧରି ଯାତ୍ରା ପାର୍ଟି ଏବଂ ମୀନା ବଜାର ବସିଥାଏ। ଆଦିବାସୀମାନଙ୍କର ପାରମ୍ପରିକ ନାଚ ଗୀତରେ ଦୁଲୁକି ଉଠେ ପୁରା ପରିବେଶ। ମା ଦୁର୍ଗାଙ୍କର ଦର୍ଶନ ପାଇଁ ଅନେକ ସ୍ଥାନରୁ ଶ୍ରଦ୍ଧାଳୁମାନେ ଏଠାରେ ଭିଡ଼ ଜମାନ୍ତି। ହେଲେ କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ଫିକା ପଡ଼ିଛି ଦୁର୍ଗାପୂଜା। ଏ ବର୍ଷ କୋଭିଡ କଟକଣା ଭିତରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯିବା ସହିତ ମଣ୍ଡପର ତିନି ପାର୍ଶ୍ୱ ଆବଦ୍ଧ କରାଯାଇଛି। ମା ଦୁର୍ଗାଙ୍କର ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରହିଛି। ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ଦୁର୍ଗାପୂଜା ଅବସରରେ ଏଠାରେ ମେଳା ମହୋତ୍ସବ ମଧ୍ୟ ବନ୍ଦ କରାଯାଇଛି। ଏଥିପାଇଁ ଭକ୍ତମାନଙ୍କ ମନରେ ନିରାଶା ଦେଖାଯିବା ସହିତ ସେମାନେ ସରକାରଙ୍କର କୋଭିଡ କଟକଣା ପାଳନ କରିବେ ବୋଲି ମଧ୍ୟ କହିଛନ୍ତି।
ଆମର ଝୁମ୍ପୁରାର ପ୍ରାୟ ସମସ୍ତେ ଗ୍ରାମବାସୀ ଏଇ ଦୁର୍ଗା ପୂଜା ସମୟରେ ଯେଉଁ ରୀତିନୀତି ଉତ୍ସବ ଆଗରୁ ଚାଲିଥାଏ, 48 ବର୍ଷ ହେଲାଣି ପୂଜା, ସେଇ ଅନୁସାରେ ହିଁ ଆମେ ପାଳନ କରୁଛୁ। କିନ୍ତୁ ଗତ 2 ବର୍ଷ ହେଲା ବର୍ତ୍ତମାନ କୋଭିଡ଼ ପିରିୟଡ଼, 2 ବର୍ଷ, ଗତ ବର୍ଷ ବି ସେମିତି କୋଭିଡ଼ ନିୟମ, ସରକାରଙ୍କର କୋଭିଡ଼ ନିୟମ ପାଳନ କରିକି ଏ ପରମ୍ପରା ପର୍ବ ପାଳନ କରାଗଲା, ଦୁର୍ଗା ପୂଜା ପାଳନ କରାଗଲା। ଏ ବର୍ଷ ବି ସେଇଭଳିଆ ସରକାରଙ୍କର ଗୋଟେ ସେମିତି ବ୍ୟବସ୍ଥା ହେଇସାରିଛି କି କୋଭିଡ଼ ନିୟମ ଅନୁସାରେ ହିଁ ଦୁର୍ଗା ପୂଜା ପାଳିତ ହେବ।
କ'ଣ କରୁଛନ୍ତି ସେଥିପାଇଁ?
ସେଥିପାଇଁ ଆମେ ମଣ୍ଡପର ତିନି ପାର୍ଶ୍ୱରୁ ଆବଦ୍ଧ କରିଦେଇଛୁ। ସର୍ବସାଧାରଣଙ୍କର ଦର୍ଶନୀ ବନ୍ଦ ଅଛି।
ମାଆଙ୍କୁ ଦର୍ଶନ କରିପାରୁନୁ, ମନରେ ତ ନିଶ୍ଚିତ ଦୁଃଖ, କିନ୍ତୁ କୋଭିଡ଼ ନିୟମ ପାଳନ କରିବା ପାଇଁ ପଡ଼ୁଛି। ସେଇଟା ଆମ ସୁଖ ସୁବିଧା ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ କରାଯାଉଛି।
इस साल कोविड के कारण दुर्गा माँ का दर्शन लोग नहीं कर पा रहे हैं अच्छी तरह से और नियम का पालन भी करना ज़रूरी है। बहुत से लोग तो नियम पालन नहीं कर रहे हैं, मास्क भी नहीं पहन रहे हैं और ऐसे ही घूम रहे हैं, जिससे कोविड बढ़ने की संभावना ज़्यादा हो गई है।
हम लोग माँ का तो दर्शन नहीं कर पा रहे हैं, इस बात का हम लोग को बहुत तकलीफ है। जो पंडाल का भी पूरा तरह से घेरा हुआ है, इस कारण हम लोग दर्शन नहीं कर पा रहे हैं। जो बहुत तकलीफ हो रहा है इस कारण कि साल में एक बार हम लोग दर्शन करते हैं, उसका दर्शन नहीं हो पा रहा है।